ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ପାପ କ'ଣ, ପୁଣ୍ୟ କ'ଣ। ଯଦି ଆପଣମାନେ ପାପ କ'ଣ ଓ ପୁଣ୍ୟ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଥରେ ଜଣେ ସନ୍ତ ମହାତ୍ମାଙ୍କର ଅତି ଅମୃତମୟ ପ୍ରବଚନ ଚାଲିଥାଏ। ଏଇ ପ୍ରବଚନ ମଧ୍ୟରେ ଜଣେ ଜମିଦାରୀ ଭକ୍ତ, ଜଣେ ଧନୀ ଭକ୍ତ ବସିଥାନ୍ତି ଆଉ ସନ୍ଥଙ୍କର ପ୍ରବଚନରେ ଭାବ ବିହ୍ୱଳିତ ହେଇ ତାଙ୍କ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ଧୀରେ ଧୀରେ ବୋହି ବୋହି ଚାଲିଥାଏ। ଆଉ ସେ ନିଜେ କରିଥିବା କର୍ମର ଅନୁତାପ ମଧ୍ୟ କରୁଥାନ୍ତି ଆଉ ତାଙ୍କର ଚାଲି ଯାଇଥିବା ସମୟ, ବିତି ଯାଇଥିବା ସମୟକୁ ମନେ ପକାଇ ଅନ୍ୟ ଏକ ଲୋକକୁ ଦେଇଥିବା କଷ୍ଟକୁ ତାଙ୍କ ମନରେ ଧୀରେ ଧୀରେ ତାଙ୍କ ମନକୁ ଆହୁରି ବିକ୍ଷିପ୍ତ କରୁଥାଏ। ସେ ଭାବୁଥାନ୍ତି, ମୁଁ ମୋ ଜୀବନରେ କେତେ ଅନ୍ୟମାନଙ୍କୁ କଷ୍ଟ ଦେଇନି, ମୋତେ ଇଏ କର୍ମର ପ୍ରାୟଶ୍ଚିତ କରିବାର ଅଛି। ଏଇ ଭିତରେ ସନ୍ଥ ମହାତ୍ମାଙ୍କର ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ସରିଗଲା। ଆଉ ସନ୍ଥ ମହାତ୍ମା ପ୍ରବଚନ ସାରି ଧୀରେ ଧୀରେ ଯାଉଥାନ୍ତି। ପଛରୁ ଇଏ ଧନୀ ବ୍ୟକ୍ତି ଜଣକ ଭାବ ବିହଳିତ ହୋଇ କାନ୍ଦି କାନ୍ଦି ବାବା ବାବା ଡାକି ଯାଇ ବାବାଙ୍କ ଗୋଡ଼ ତଳେ ନମ ହେଇ ପଡ଼ିଗଲା। ବାବା କହିଲା, କ'ଣ ହେଲା ତୁମର? ସେ ଧନୀ ବ୍ୟକ୍ତି ଜଣକ ହାତ ଯୋଡ଼ି ଅତି ବିନମ୍ରତାର ସହିତ ସନ୍ଥ ମହାତ୍ମାକୁ କହିଲେ, ହେ ବାବା, ମୁଁ ମୋ ଜୀବନରେ ଅନେକ ପାପ କରିଛି, ମୁଁ ମୋ ଇଏ ପାପକୁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି, ଆପଣ ମୋତେ ମାର୍ଗଦର୍ଶନ କରିବେ କି? ସନ୍ଥ ଜଣକ କହିଲେ, ଆସନ୍ତାକାଲି ସକାଳେ ତୁମେ ମୋ ଆଶ୍ରମରେ ପହଞ୍ଚ, ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ବୁଝେଇଦେବି। ତହିଁ ପରଦିନ ସକାଳ ହେଇଗଲା। ଧନୀ ବ୍ୟକ୍ତି ଜଣଙ୍କୁ ରାତିରେ ନିଦ ନାହିଁ ପାପର ପ୍ରାୟଶ୍ଚିତ କରିବା ପାଇଁ। ଧନୀ ବ୍ୟକ୍ତି ଜଣକ ଯାଇ ସକାଳୁ ସକାଳୁ ସନ୍ଥ ମହାତ୍ମାଙ୍କ ଆଶ୍ରମରେ ପହଞ୍ଚିଗଲା। ସନ୍ଥ ମହାତ୍ମା ଜଣକ ଧ୍ୟାନରେ ଥାନ୍ତି। ଆଉ କିଛି ସମୟ ପରେ ଧ୍ୟାନରୁ ଉଠି ସନ୍ଥ ମହାତ୍ମା ଯେତେବେଳେ ଆସି ଆଶ୍ରମ ଭିତରେ ପ୍ରବେଶ କରିଲେ, ଦେଖିଲେ ଧନୀ ବ୍ୟକ୍ତି ଜଣକ ଅତି ବିନମ୍ରତାର ସହିତ ଦୁଇ ହାତକୁ ଯୋଡ଼ିକିରି ଠିଆ ହେଇଛି। କହିଲେ, ହେ ବାବୁ, ତୁମେ ଭିତରକୁ ଆସ, କୁହ କ'ଣ ହେଲା? ଧନୀ ବ୍ୟକ୍ତି ଜଣକ କହିଲେ, ହେ ବାବା, ମୁଁ ଅନେକ ପାପ କରିଛି। ବାବା କହିଲେ, କ'ଣ ତୁମେ ପାପ କ'ଣ ଆଗେ ଜାଣିଛ ତ? ପାପ କରିଛ ସିନା, ତ ତମକୁ ପ୍ରଥମେ ଜାଣିବାର ଆବଶ୍ୟକତା ଅଛି ପାପ କ'ଣ, ପୁଣ୍ୟ କ'ଣ। ତୁମକୁ ପ୍ରଥମେ ଜାଣିବାର ଅଛି ପାପ କ'ଣ। ତମେ କହିଲେ କୋଉ କର୍ମ ପାପ, କୋଉ କର୍ମ ପୁଣ୍ୟ, ତ ପ୍ରଥମେ ଜାଣିବାର ଅଛି। ତୁମେ ଜାଣିଛ କି ପାପ କ'ଣ? ଲୋକଟି ଅତି ବିନମ୍ରତାର ସହିତ କହିଲା, ପ୍ରଭୁ, ମୁଁ ମୋ ଭାଇ ବୋଉକୁ ଥରେ ଛୁଇଁ ଦେଇଛି, ମୁଁ ଥରେ ମୋ ଚାକରମାନଙ୍କୁ ହାତ ଉଠେଇ ଦେଇଛି, ଆଉ ଅନେକ କିଛି ମୁଁ ପାପ କାମ କରୁଛି। ସନ୍ଥ ମହାତ୍ମା ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ସନ୍ଥ ମହାତ୍ମା କହିଲେ, ଦେଢ଼ଶୁର ଭାଇ ବୋଉକୁ ଛୁଇଁଦେବା ପାପ ନୁହଁ। ପାପ କ'ଣ? ବେଦବ୍ୟାସ ଅଷ୍ଟାଦଶ ପୁରାଣ ଲେଖି ସାରିବା ପରେ କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ପରକୁ ପୀଡ଼ା ଦେବା ହେଉଛି ପାପ। ଯଦି ଆମେ କାୟ ମନ ବାକ୍ୟରେ ଆମର କୌଣସି କର୍ମ ପ୍ରତ୍ୟକ୍ଷ ଭାବରେ ହଉ ଅବା ପରୋକ୍ଷ ଭାବରେ ହଉ, ଯଦି ଆମର କୌଣସି କର୍ମ ଅନ୍ୟକୁ କଷ୍ଟ ଦେଉଛି, ଅନ୍ୟକୁ ପୀଡ଼ା ଦେଉଛି, ଆମର କର୍ମ ଦ୍ୱାରା ଅନ୍ୟମାନେ କଷ୍ଟ ପାଉଛନ୍ତି, ତା ହେଉଛି ପାପ। ପୁଣ୍ୟ କ'ଣ ନା ପରୋପକାରାୟ ପୁଣ୍ୟର, ପରର ଉପକାର ହେଉଛି ପୁଣ୍ୟ। ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ତେଣୁକରି ତମର ଯଦି କୌଣସି କର୍ମ ଅନ୍ୟକୁ କଷ୍ଟ ଦେଇଥାଏ, ତା ହେଉଛି ବାସ୍ତବ ପାପ। ଆଉ ତୁମେ ଯଦି ଭାବୁଛ ପ୍ରାୟଶ୍ଚିତ କରିବା ପାଇଁ, ପ୍ରାୟଶ୍ଚିତର ଅର୍ଥ ହେଉଛି କରିଥିବା ପାପର ଫଳ କଟିଯିବା ନା, ପ୍ରାୟଶ୍ଚିତର ଅର୍ଥ ହେଉଛି ଭୁଲକୁ ସ୍ୱୀକାର କରିବା। ତମେ ଯଦି କିଛି କୁକର୍ମ କରୁଛ, କିଛି ପାପ କର୍ମ କରୁଛ, ତାର ଫଳ ମଧ୍ୟ ତୁମେ ଭୋଗ କରିବ। ତୁମେ ଯଦି କିଛି ପୁଣ୍ୟ କର୍ମ କରିଛ, ସେ ପୁଣ୍ୟର ଫଳ ମଧ୍ୟ ତୁମେ ଭୋଗ କରିବ। ତେଣୁକି ଇଏ ପ୍ରାରବ୍ଧ ଦ୍ୱାରା, ଇଏ ଶରୀର ଦ୍ୱାରା ପାପ, ଏ ଶରୀର ଦ୍ୱାରା ମଧ୍ୟ ପାପର କର୍ମ ଏ ଶରୀର ଭୋଗ କରିବ, ପୁଣ୍ୟର ଫଳ ମଧ୍ୟ ଏ ଶରୀର ଭୋଗ କରିବ। କିନ୍ତୁ ତୁମକୁ ପ୍ରଥମେ ଜାଣିବାର ଆବଶ୍ୟକତା ଅଛି ପାପ ଓ ପୁଣ୍ୟର ଫଳ କ'ଣ। ତେଣୁକରି ଆପଣମାନେ ହେ ସଜ୍ଜନମାନେ, ଆପଣମାନେ ମଧ୍ୟ ଜାଣନ୍ତୁ, ଦେଢ଼ଶୁର ଭାଇ ବୋଉକୁ ଛୁଇଁ ଦେବା ପାପ ନୁହଁ, ଛୁଆ ଅଧୁଆ ଶୂଦ୍ର ବ୍ରାହ୍ମଣକୁ ଛୁଇଁ ଦେବା ପାପ ନୁହଁ, କି ବ୍ରାହ୍ମଣ ଶୂଦ୍ରକୁ ଛୁଇଁ ଦେବା ପାପ ନୁହଁ। ପାପ କ'ଣ ନା ପାପାୟ ପର ପୀଡ଼ନମ। ଆମେ ଯଦି କାହାକୁ କାୟ ମନ ବାକ୍ୟରେ ଆମର କୌଣସି କଥା, ଆମର କୌଣସି କର୍ମ, ଆମର କୌଣସି ବ୍ୟବହାର, ଆମର କୌଣସି ବ୍ୟଚନ ଯଦି ଅନ୍ୟକୁ କଷ୍ଟ ଦେଉଛି, ତାହା ପାପ ଅଟେ। ତେଣୁକରି ହେ ସଜ୍ଜନମାନେ, ଆମେ ସର୍ବଦା ଚେଷ୍ଟା କରିବା ଆମର କୌଣସି କର୍ମ, କୌଣସି ବଚନ, କୌଣସି ବ୍ୟବହାର, କୌଣସି କଥା ଯେମିତି ଅନ୍ୟମାନଙ୍କୁ କଷ୍ଟ ନ ଦିଏ। ପାପାୟ ପର ପୀଡ଼ନମ ବୋଲି ବ୍ୟାସଦେବଜୀ କହିଲେ। ତେଣୁକରି ହେ ସଜ୍ଜନମାନେ, ଆପଣମାନେ ସମସ୍ତେ କୁ ବିନମ୍ର ନିବେଦନ, ଆପଣ କାହାକୁ ଏମିତି କର୍ମ କରନ୍ତୁ ନାହିଁ, ଏମିତି କଥା କୁହନ୍ତୁ ନାହିଁ କି ଅନ୍ୟକୁ କଷ୍ଟ ଦେବ, ଯାହା ପାପ ଅଟେ। ଆଉ ପୁଣ୍ୟ କ'ଣ ନା ପରୋପକାରାୟ ପୁଣ୍ୟାୟ। ଆପଣ ସର୍ବଦା ପୁଣ୍ୟ ଅର୍ଜନ କରନ୍ତୁ, ପରର ଉପକାରରେ ଲାଗନ୍ତୁ। ଯେମିତିକି ପରୋପକାରାୟ ଫଳନ୍ତି ବୃକ୍ଷାଃ, ଗଛ ଫଳୁଛି ଜଗତର କଲ୍ୟାଣ ପାଇଁ। ଗଛ କେବେ କହୁଛି କି ଏ ବର୍ଷ ମୋର ସବୁ ଫଳ ଖାଇଗଲ, ମୋତେ ପାଣି ଦଉନ, ମୁଁ ଆଉ ଫଳିବିନି? ପରୋପକାରାୟ ଦୁଗ୍ଧନ୍ତି ଗାବ, ଗୋମାତା ମଧ୍ୟ କ୍ଷୀର ଦଉଛି ଜଗତର କଲ୍ୟାଣ ପାଇଁ। ଗୋମାତା କେବେ କହୁଛି ଏ ବର୍ଷ ମୋର ସବୁ କ୍ଷୀର ଖାଇଗଲ, ମୋତେ ନଡ଼ା କୁଟା ଘାସ ଦଉନ, ମୁଁ ଆଉ କ୍ଷୀର ଦେବିନି? ତେଣୁକରି ବେଦ କହୁଛି ପରୋପକାରାୟ ଇଦମ ଶରୀରମ, ଏ ଶରୀର ସର୍ବଦା ଜଗତର କଲ୍ୟାଣ ପାଇଁ ସମର୍ପିତ ହେବାର ଆବଶ୍ୟକତା ଅଛି। କିନ୍ତୁ ଦୁଃଖର କଥା, ଆଜିର ଯୁବ ସମାଜର ସ୍ଲୋଗାନ ହେଉଛି ଆପେ ବଞ୍ଚିଲେ ବାପର ନା। ହେ ଯୁବ ସମାଜ, ଉତ୍ତିଷ୍ଠିତ ଜାଗ୍ରତ, ତମେ ମାନେ ଉତ୍ତିଷ୍ଠ ହୁଅ ଆଉ ଜାଗ୍ରତ ହୁଅ। ଏ ସମଗ୍ର ଭାରତବର୍ଷକୁ, ସମଗ୍ର ଓଡ଼ିଶା ମାଟିକୁ ବିଶ୍ୱରେ ପରିଚୟ ଦିଅ। ତୁମେମାନେ ଚାହିଁଲେ ନିଜକୁ ପାପରୁ ନିବୃତ୍ତ କରି ପୁଣ୍ୟ ଆଡ଼କୁ ନେଇଯିବ। କାହିଁକି ନା ପରୋପକାରାୟ ସ୍ୱର୍ଗାୟ, ପରର ଉପକାର ହେଉଛି ସ୍ୱର୍ଗ, ପରର ଉପକାର ହେଉଛି ପୁଣ୍ୟ। ତେଣୁକରି ହେ ସଜ୍ଜନମାନେ, ହେ ଯୁବ ସମାଜ, ଆପଣମାନେ ସମସ୍ତେ ପରକୁ କଷ୍ଟ ନ ଦେଇ, ପରକୁ ପୀଡ଼ା ନ ଦେଇ ଆମେ ସମସ୍ତେ ଜଗତର କଲ୍ୟାଣ ପାଇଁ ସମର୍ପିତ ହେବା। ଆପଣ ଚାହିଁଲେ, ମୁଁ ଚାହିଁଲେ, ଆପଣ ଭଲ ହେଲେ, ମୁଁ ଭଲ ହେଲେ ସମାଜ ଭଲ ହେବନି। ଆମେ ସମସ୍ତେ ଭଲ ହେଲେ ଯାଇ ସମାଜ ଭଲ ହେବ। ତେଣୁକରି ଏ ମହତ ବାଣୀଟିକୁ, ଇଏ ପାପ ଓ ପୁଣ୍ୟର ରୂପକ ମହତ ବାଣୀଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଯାହାଫଳରେ ସମସ୍ତେ ପାପରୁ ନିବୃତ୍ତ ରହି ପୁଣ୍ୟ କର୍ମ ଆଡ଼କୁ ପ୍ରାୟୋଜିତ ହେବେ, ପୁଣ୍ୟ କର୍ମ କରିବାକୁ ନିଜକୁ ସମର୍ପିତ କରିବେ। ତେଣୁକରି ଯଦି ଆପଣମାନେ ଚାହୁଁଛନ୍ତି ଭାରତବର୍ଷ ବଦଳୁ, ଭାରତବର୍ଷ ରାମରାଜ୍ୟ ହଉ, ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ, ଇଏ ସୁନ୍ଦର କାହାଣୀଟିକୁ, ଏ ସୁନ୍ଦର ବାର୍ତ୍ତାଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।